କମ୍ପାନୀରୁ ପାଇପ୍ ଲାଇନ୍ ଫାଟିଯିବାରୁ 10 ଏକର ଜମିରେ ଚରିଗଲା କେମିକାଲ ଓ ଲୁହାପଥର ଗୁଣ୍ଡ ମିଶ୍ରିତ ପାଣି। ଏଭଳି ଅଭିଯୋଗ କରିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବଡ଼ପଦର ପଞ୍ଚାୟତ ଅଞ୍ଚଳର ଚାଷୀ। ଚାଷୀଙ୍କ ଅଭିଯୋଗ, ଚିତ୍ରକୋଣ୍ଡାରେ ଥିବା Arcelor Mittal Nippon Steel and India ଲିମିଟେଡ୍ର ପାଇପ୍ ଲାଇନ୍ ବଡ଼ପଦର ପଞ୍ଚାୟତର ଦୁଇଟି ଗାଁ ବାଙ୍ଗୁରୁପଡ଼ା ଓ ଖିଲଗୁଡ଼ା ଦେଇ ମଧ୍ୟ ଯାଇଛି। କୌଣସି କାରଣରୁ ଏହି କମ୍ପାନୀର ପାଇପ୍ ଲାଇନ୍ ସେଠାରେ ଫାଟିଯାଇଛି। ଫଳରେ କେମିକାଲ ସହିତ ଲୁହାପଥର ମିଶ୍ରିତ ପାଣି ଚାଷ ଜମିରେ ମାଡ଼ିଯାଇଛି। ଫଳରେ ଚାଷୀଙ୍କ ଧାନ, ମାଣ୍ଡିଆ, ବିରି, ଫୁଲକୋବି, ଟମାଟୋ ପ୍ରଭୃତି ଚାଷ ନଷ୍ଟ ହୋଇଛି। ତେବେ ଚାଷୀଙ୍କୁ ଫସଲ କ୍ଷୟକ୍ଷତି କମ୍ପାନୀ ବହନ କରିବାକୁ ରାଜି ହୋଇଥିବା ସୂଚନା ମିଳିଛି।
ନାଲା ଯାଇଛି, ସେ ନାଲା ରାତିରେ ଫୁଟିଗଲା। ଫୁଟିଯିବାରୁ ଆମର ବିରି, ମୁଣ୍ଡିଆ, ଧାନ, ପନିପରିବା, ଯେଉଁ କୋବି, ଏ ଜାଗା ସବୁ ନଷ୍ଟ ହେଇଗଲା। ସେଟାକୁ ସାର୍ମାନେ ଆସିକି ପଇସା ଦେବୁ ବୋଲି କହିଲେ, ପଇସା ମାତ୍ର ଦିଆହେଉନାହିଁ।
କମ୍ପାନୀର ପାଇପ୍ ଲାଇନ୍ଟା ସେଟା ସେ ପାଇପ୍ଟା ଫାଟିକରି ସବୁ ସେ ଧାନ, ମୁଣ୍ଡିଆ, ତାପରେ ପନିପରିବା ସେଇଟା ସବୁ ତ ନଷ୍ଟ ହେଇଗଲା। ସେ ମାଟିଟା, ସେ ଲୁହା ମାଟି ନା କେଉଁ ମାଟି, ସେଟା ତ ପଡ଼ିଗଲା ଅଛି, ପୁରା ତ ଅଲଗା ପ୍ରକାର ହେଇଗଲା। ସେ ମାଟିଟା ଝାଙ୍କିବା ପାଇଁ ଚେଷ୍ଟା ହେଲା ଯେ କାଇଁ ଝାଙ୍କିବେ କି ନାଇଁ କି, ମାତ୍ର ସେଇଟା ପଇସା ପତ୍ର କେତେ ଦିଆହେବ ବୋଲିକରି ଲେଖାଲେଖି କରି ସେମାନେ ନେଇଛନ୍ତି।
कंपनसेशन भी अलग अलग आदमी का अलग अलग है, जिसका जितना गया है। पहला तो है कि कंपनी एक महीने के अंदर उसके पूरे खेत को साफ कर देगा, जिसको जिसको चाहिए जो गया है वो साफ कर देंगे, नंबर एक। जिसका जितना लॉस हुआ उससे आप ज्यादा करके बोला गया, जो गांव वाला बोला कल बैठ करके जो है, तो अलग अलग लोगों का है भैया। एक मतलब मिनिमम 10,000 है, मैक्सिमम एक आदमी का 80,000 है। तो जिसका जितना था, जैसे किसी का गया भैया 2,000, तो बोला नहीं 10,000 का मेरा चला गया, ऐसे करके कंपनी।